ତଥା ଆଜି ଯେଉଁ ରଥ ପରିକ୍ରମା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଆହ୍ୱାନ କ୍ରମେ ସାରା ରାଜ୍ୟରେ ରଥ ବେଢ଼ା ପରିକ୍ରମା ଅର୍ପଣ ରଥ ସବୁ ପଞ୍ଚାୟତରେ ବୁଲୁଛି। ସବୁ କେନ୍ଦୁଝର ଜିଲ୍ଲାର ହାଟଡ଼ି ବ୍ଲକରେ ଆମ ଇଞ୍ଚୋଳ ପଞ୍ଚାୟତରେ ଆଜି ରଥ ଆସି ପହଞ୍ଚିଛି। ଶ୍ରଦ୍ଧାଳୁଙ୍କ ଭିତରେ ଆନନ୍ଦ ଖୁସିର ଲହରୀ ଖେଳିଯାଇଛି। ସବୁ ଇଞ୍ଚୋଳ ପଞ୍ଚାୟତରେ ସମସ୍ତ ଶ୍ରଦ୍ଧାଳୁ ପ୍ରତ୍ୟେକ ପରିବାରରେ ଗୁଆ, ଅରୁଆ ଚାଉଳ, ଧୂପ, ଦୀପ ଯିଏ ଯାହା ଠାକୁରଙ୍କ ପାଇଁ ଅର୍ପଣ କରୁଛନ୍ତି, ସେଇ ରଥରେ ପକାଉଛନ୍ତି। ସେଇ ରଥରେ ଯାହା ଗୁଆ, ଅରୁଆ ଚାଉଳ ତଥା ନଡ଼ିଆ, ଧୂପ, ଦୀପ ଯାହା ବି ଅଛି, 17 ତାରିଖ ଦିନ ପୁରୀ ଜଗନ୍ନାଥଙ୍କ ପାଖରେ ତାହା ପହଞ୍ଚିବ। ସମସ୍ତଙ୍କର ଶ୍ରଦ୍ଧାଳୁଙ୍କର ତଥା ଇଞ୍ଚୋଳ ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କର ବିନୀତ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ ରହିବ। ଏହା ହେଉଛି ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ରଥ ପରିକ୍ରମା ଆହ୍ୱାନ କରିଛନ୍ତି ସାରା ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତରେ, ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତଥା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଅଶେଷ ଅଶେଷ ପ୍ରଣାମ ରହୁଛି।
ମୋ ଇଞ୍ଚୋଳ ପଞ୍ଚାୟତରେ ଆଜି ଜଗନ୍ନାଥଙ୍କ ଅର୍ପଣ ରଥ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଗାଁର ସମସ୍ତ ଦ୍ୱାର ଦ୍ୱାର ଲୋକ ଆମେ ବୁଲିବୁ, ଯାହା ଯାହା ଯିଏ ଯାହା ପାଇଲେ ଜଗନ୍ନାଥଙ୍କ ଅରୁଆ ଚାଉଳ, ଗୁଆ ଆଉ ପଇସା ଯିଏ ଯାହା ଦେବା କଥା ଦେବେ। ଆମେ ସେଇକୁ 17 ତାରିଖ ଦିନ ପୁରୀ ପଠାଇମୁ। ମୁଁ ଜୟ ଜଗନ୍ନାଥଙ୍କୁ ଏତିକି ଅନୁରୋଧ।
ଆଜି ରଥ ଯେଉଁ ଜଗନ୍ନାଥ ରଥ ଆମ ପରିକ୍ରମା କରୁଛି ଆମ ହାବଳେଶ୍ୱର ପଞ୍ଚାୟତରେ, ବହୁତ ଧୁମଧାମରେ ଚାଲିଛି ଆଉ ବହୁତ ବଢ଼ିଆ ବି ହେଉଛି। ଲୋକମାନେ ଆଗ୍ରହ ସହକାରେ ଠାକୁରଙ୍କୁ ବହୁତ ଏତେ ତାଙ୍କର ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବହୁତ ମାନେ ଯେତିକି ସମ୍ବର୍ଦ୍ଧନା କି ତାଙ୍କ ପ୍ରଣାମ କରୁଛନ୍ତି, ମାନେ ଗୋଡ଼ ତଳେ ପଡ଼ିଯାଉଛନ୍ତି, ପୁରା ସେ ଗାଡ଼ି ଆଗରେ ପଡ଼ିଯାଉଛନ୍ତି। ନଡ଼ିଆ, ଗୁଆ, ଚାଉଳ, ପଇସା ସବୁ ଅକୁଣ୍ଠ ଚିତ୍ତରେ ଦାନ କରିଛନ୍ତି। ମୁଁ ବି ପଇସା ଗଣି ନାହିଁ, ଯାହା ଠାକୁରଙ୍କର ହେବ ମୁଁ ବ୍ଲକ ଅଫିସକି ଆଜି ଗଣିକି କାଲିକି ପଠେଇଦେବି।
ଆଜି ମୁଁ ବହୁତ ଖୁସି ଏବଂ ଭକ୍ତିପୂର୍ଣ୍ଣ, କାରଣ ସରକାରଙ୍କର ଏଇ ଯେଉଁ ପ୍ରୟାସ ରଥ, ଜଗନ୍ନାଥ ରଥ ଅର୍ପଣ, ଆମେ ସମସ୍ତେ ଗାଁ ଗାଁ ବୁଲି ଜଗନ୍ନାଥଙ୍କୁ ସ୍ୱାଗତ ଜଣାଉଛୁ। ତା ସହିତ ଗୁଆ ଆଉ ଆମର ଅରୁଆ ଚାଉଳ ଦେଇକି ଭଗବାନଙ୍କୁ ବନ୍ଧୁ କରୁଛୁ। ମୁଁ ଏହି ରଥ ଅର୍ପଣରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।